ଝରଣାକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଗଲେ ଦୁଇ ଜଣ ଯୁବକ, ଜଣେ ମୃତ ଆଉ ଜଣେ ନିଖୋଜ। ତେବେ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ କୋଇଲ ଗ୍ରାମ ପାଖରେ ଥିବା ଛେତେକା ଟାଙ୍ଗରଠାରେ ଥିବା ଝରଣାକୁ ଚାରିଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ଜଣେ ଯୁବକ ବୁଡ଼ି ଯାଇଥିଲେ। ଆଉ ସେହି ସାଙ୍ଗକୁ ଆଉ ତିନି ଜଣ ସାଙ୍ଗ ଖୋଜାଖୋଜି କରିଥିଲେ। ତେବେ ସେହି ସାଙ୍ଗକୁ ଖୋଜିବାକୁ ଯାଇ ଆଉ ଜଣେ ଯୁବକ ମଧ୍ୟ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏହାପରେ ଅନ୍ୟ ଦୁଇ ଜଣ ଯୁବକ ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଡାକି ଏ ବିଷୟରେ ଜଣାଇବା ସହିତ ସୁକିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଥିଲେ। ତେବେ ଉଦ୍ଧାର ହୋଇଥିବା ଯୁବକଙ୍କର ମୃତ୍ୟୁ ହୋଇଯାଇଥିବା ଯାହା ସୂଚନା ମିଳିଛି। ଆଉ ମୃତକ ଯୁବକ ଜଣକ ହେଉଛନ୍ତି ଅଶୋକଝର କାଞ୍ଜିଆପାଳ ଗାଁର ପୁନିଆ ପ୍ରଧାନଙ୍କ 22 ବର୍ଷୀୟ ପୁଅ ଶମ୍ଭୁନାଥ ପ୍ରଧାନ। ତେବେ ଅନ୍ୟ ଜଣେ ଯୁବକ କୋଇଲ ଗାଁର ଯୁବ ଇଞ୍ଜିନିୟର ମାନସ ମହାନ୍ତି ବୋଲି ଜଣାପଡ଼ିଛି। କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।